ଖୋଜ, ସେଥିରେ ତୁମେମାନେ ସନ୍ଧାନ ପାଇବ। ବାସ୍, ଆମେମାନେ ଆଜି ଅନେକ ଚାକିରି ବି ଖୋଜୁଛୁ, ଘର ବି ଖୋଜୁଛୁ, ବିବାହ ପାଇଁ ସନ୍ତାନ ସନ୍ତତି ଯେଉଁ ଆମର ପରିବାରରେ ପ୍ରଭୁ ଦେଇଛନ୍ତି, ଝିଅ ପାଇଁ ହଉ, ପୁଅ ପାଇଁ ହଉ, ଗୋଟେ ଉତ୍ତମ ବର, ଗୋଟେ ଉତ୍ତମ କନ୍ୟା, ଗୋଟେ ଉତ୍ତମ ପରିବାର ମାଗୁଛୁ, କିମ୍ବା ଗୋଟେ ଉତ୍ତମ ଡକ୍ଟର ସୁସ୍ଥତା ପାଇଁ ମାଗୁଛୁ, କିମ୍ବା ପ୍ରାର୍ଥନାରେ ମାଗୁଛୁ, କିମ୍ବା ଗୋଟେ ଅନ୍ୟାନ୍ୟ ବିଷୟଟା ମାଗୁଛୁ, ଖୋଜୁଛୁ। କି ପ୍ରକାର କରୁଛୁ ଆମେ, ଏ ବିଷୟରେ ବି ଆମେ ଧ୍ୟାନ ଦେବାର ପ୍ରତ୍ୟେକ ବିଶ୍ୱାସୀମାନଙ୍କର କର୍ତ୍ତବ୍ୟ। ଆଉ ଆଗକୁ କ'ଣ ଲେଖା ଅଛି?
ଦ୍ୱାରରେ ମାର, ସେଥିରେ ତୁମମାନଙ୍କ ନିମନ୍ତେ ଫିଟାଇ ଦିଆଯିବ।
ହାଲେଲୁୟା। ଯେତେବେଳେ ଗୋଟେ ଗୃହକୁ ଆମେ ଯାଉଅଛୁ, ଦ୍ୱାରଟା ରୁଦ୍ଧ ହେଇଅଛି, ବନ୍ଦ ହେଇଅଛି। ଯେତେବେଳେ ବାହାରୁ ଆମେ ଆବାଜ କରୁଛୁ, ମାରୁଛୁ, କେତେ ବି କ୍ରିଟିକାଲ ଥାଉ ଭିତରେ, ଭିତରେ ଥିବା ଲୋକ ଆସିବେ, କବାଟଟା ନିଶ୍ଚୟ ଖୋଲିବେ। ଗୋଟେ ଥର ମାରିଲେ, ତାଙ୍କୁ ଶୁଭାଗଲା ନାହିଁ, ଅପେକ୍ଷା କଲେ, କିଛି ସମୟ ପରେ ଆଉ ଥରେ କବାଟକୁ ମାରିଲେ, ତାଙ୍କୁ ଶୁଭାଗଲା ନାହିଁ, ଆଉ ଥରେ ମାରିଲେ। କିଛି ନା କିଛି ସମୟ ପରେ ସେ ନିଶ୍ଚୟ ଆସିବ, ଆପଣଙ୍କ ପାଇଁ ଦ୍ୱାର ଖୋଲିବ ସେ। ତ ଆମେ ଯେତେବେଳେ ଯାହା ଆଜି ମାଗୁଛୁ ପ୍ରଭୁଙ୍କୁ ଏବଂ ଯାହା ତାଙ୍କରି ନାମରେ ଖୋଜୁଛୁ ପାଇବା ପାଇଁ, ସେଇଟା ନ ମିଳିବା ପର୍ଯ୍ୟନ୍ତ ପ୍ରଭୁଙ୍କୁ ନିବେଦନ, ନିବେଦନ, ନିବେଦନ କରିବାର ପ୍ରତ୍ୟେକ ବିଶ୍ୱାସୀମାନଙ୍କର କର୍ତ୍ତବ୍ୟ ଏବଂ ସେମାନେ କରିବା ପାଇଁ ସଦା ସର୍ବଦା ଧ୍ୟାନ ଦିଅନ୍ତୁ।